ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ଖବର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରସୁନି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା କାଠରଗଡ଼ା ମୁରାନ ଡ୍ୟାମ୍ ଏମାନଙ୍କ ଜୀବନଯାତ୍ରାକୁ ପାଣି ଛଡ଼ାଇ ଦେଇଛି। ଦେଖନ୍ତୁ କେମିତି ଭଙ୍ଗା ଦଦରା କାଠ ଡଙ୍ଗା ସାହାଯ୍ୟରେ ଆରପାରିକୁ ଯାଉଛନ୍ତି। ପାଖାପାଖି ପ୍ରାୟ 20ରୁ 30 ଖଣ୍ଡ ଗାଁ ଲୋକ ଏହି ଦେଶୀ ଡଙ୍ଗା ହିଁ ଏମାନଙ୍କ ସାହା ଭରସା। ଦୁଆରସୁନି ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ଏକମାତ୍ର ରାସ୍ତା ଯାହାକି ଏହି ମୁରେନ୍ ଡ୍ୟାମ୍, ଦେଶୀ ଡଙ୍ଗା ହିଁ ଏମାନଙ୍କ ସାହା ଭରସା। ସରକାରକୁ ଗୁହାରି କରି ଲୋକେ ନୟାନ୍ତ ହେଲେଣି। ଖଜୁରୀଗୁଡ଼ା, ଖମପଡ଼ା, ପାଟିଆସେଲ, ପଟାରାଙ୍ଗନୀ, ଗରୁଗଛ, ଲିଟିଗୁଡ଼ା, ସରୁଡ଼ା, ଖମପଡ଼ା, ପାଟିଆସେଲ, ପଟାରାଙ୍ଗନୀ, ଗରୁଗଛ, ଲିଟିଗୁଡ଼ା, ସରସୋପଦର, ଅନାକରଗୁଡ଼ା ଭଳି ଅନେକ ଗାଁ ଅଛି। ଲୋକଙ୍କ ଦୁଃଖ ବୁଝିବ କିଏ? ନା ପ୍ରଶାସନ, ନା ବିଧାୟକ, ନା ମନ୍ତ୍ରୀ, ନେତା। ସରଗୀ ଘାଟରେ ବ୍ରିଜ୍ କରିବା ପାଇଁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ bureau report, news 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।